ଜୀବନ ନୁହେଁ ସେ ଅତୀତ, ଜୀବନ ନୁହେଁ ସେ ଭବିଷ୍ୟତ, ବର୍ତ୍ତମାନର ସମୟ ହିଁ ଜୀବନ। କାଲି ଯାହା ଅନ୍ୟର ଥିଲା, ତାହା ଆଜି ତୁମର, ପୁଣି କାଲି ସେ ଆଉ କାହାର ହେଇଯିବ। ଜୀବନରେ ଅଧା ଦୁଃଖ ମଣିଷର ବଡ଼ ଆଶା ଯୋଗୁଁ ଆସିଥାଏ। ମଣିଷ ଯଦି ତାର ଆଶା ତ୍ୟାଗ କରିଦିଏ, ଦେଖିବ ଜୀବନରେ ସୁଖ ହିଁ ସୁଖ ମିଳିବ। ଯେଉଁଠି ତୁମକୁ ସମ୍ମାନ ମିଳୁନାହିଁ ବା ଅଣଦେଖା କରାଯାଉଛି, ସେ ସ୍ଥାନକୁ ନ ଯିବା ଶ୍ରେୟସ୍କର। ନଚେତ୍ ଅପମାନର ବୋଝ ତୁମକୁ ମୃତ୍ୟୁତୁଲ୍ୟ ଯନ୍ତ୍ରଣା ଦେବ। ଯେମିତି ଦୀପ ତଳେ ଥିବା ଅନ୍ଧକାର ଦୀପକୁ ଦେଖାଯାଏ ନାହିଁ, ସେହିପରି ମଣିଷର ଯୁବାବସ୍ଥାରେ ପଛରେ ଲୁଚି ରହିଥିବା ବାର୍ଦ୍ଧକ୍ୟତା ଦେଖାଯାଏ ନାହିଁ। ତେଣୁ ଯୌବନର ଉନ୍ମାଦନାରେ ନିଜକୁ ନଷ୍ଟ କର ନାହିଁ। ମନ ଆମର ଶତ୍ରୁ ହୋଇଥାଏ ଏବଂ ମନ ମଧ୍ୟ ମିତ୍ର ହୋଇଥାଏ। ମନକୁ ବଶ କରିପାରିଲେ ମନ ଆମ ମିତ୍ର ହୋଇଥାଏ। ମନକୁ ବଶ କରିବାର ଦୁଇଟି ଉପାୟ, ଗୋଟିଏ ଅଭ୍ୟାସ ଓ ଅନ୍ୟଟି ବୈରାଗ୍ୟ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।